Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଦେଖିପାରୁଥିବେ, ମୁଁ ଏବେ ବାଇପାସ୍ରେ ଛିଡ଼ା ହେଇଛି ଆକ୍ଚୁଆଲି। ସେଇପଟେ ଚାଲନ୍ତୁ, ମୁଁ କିଛି ଭିଉ ଦେଖାଉଛି ଆପଣଙ୍କୁ, କେମିତି ଧାନ ଚାଷ ହେଇଛି। ପୁରା ଗ୍ରୀନି ଗ୍ରୀନି ଲାଗୁଛି ପୁରା ପରିବେଶ। ଆଉ ଗାଡ଼ି କେମିତି ପୁରା ସ୍ପିଡ଼ରେ ଯାଉଛି ଦେଖନ୍ତୁ। ଆଉ ଏଇଟା ଗୋଟେ ପୁଲିଆ କରାହେଇଛି, ଏପଟେ ପୁଲିଆରେ ଏଠି ପାଣି, ସେପଟେ ବିଲ ପୁରା ଏକାଥରେ ମସ୍ତ ଲାଗୁଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଏପଟୁ ଏକାଥରେ ପୁରା ଏଇପଟୁ ସେଇପଟେ ପର୍ଯ୍ୟନ୍ତ ପୁରା ମାନେ ମସ୍ତ ଲାଗୁଛି। ଗାଡ଼ି ପୁରା କେତେ ଯୋଉ ଶବ୍ଦ ହଉଛି ଦେଖନ୍ତୁ, ମାନେ ବାଇପାସରେ ଏବେ ଗାଡ଼ି ଚାଲୁଛି ଯେ ମାନେ ଅଲଗା ପ୍ରକାର ଶବ୍ଦ ପୁରା ଏଠି। ଆଉ ଏଠି ପ୍ରାୟ ଟାଇମ୍ରେ ଆକ୍ସିଡେଣ୍ଟ ବି ମାନେ ବାଇପାସରେ ହେଉଛି ନା, ମାନେ ପୁରା ସାଂଘାତିକ, ପୁରା ସିଭିଅର ଆକ୍ସିଡେଣ୍ଟ ହେଉଛି। ଆଉ ଦେଖନ୍ତୁ, ସେଇଟା ଗୋଟେ ମାନେ ମୋତେ ପୋଖରୀ ଭଳିଆ ଲାଗୁଥିଲା, ବାକି ସେଇଟା ପୋଖରୀ ନୁହଁ ଆକ୍ଚୁଆଲି, ସେଇଟା ପୁରା ବିଲ ଉପରେ ହିଁ ପାଣି ପୁରା ସେତିକି ଜୋରରେ ଚାଲିଛି। ଦେଖନ୍ତୁ ପୁରା ଏଇ ସାଇଡ଼ଟା, ଏଇ ପୋର୍ସନଟା, ସେ ଜାଗାରେ ମାନେ ଟୋଟାଲି ଆଉ ଚାଷବାସ ହିଁ କରି ହେଉନଥିବ। ଆଉ କେଉଁଠି କରିହେବ ଏତିକି ପାଣି ଚାଲିଲେ? ଏଇ ବିଲଟା ଗୋଟେ ଦେଖନ୍ତୁ, ସେ ବିଲଟା ଗୋଟେ ମାନେ ସେପଟ ସାଇଡ଼ଟା ତଳା ଲଗେଇଥିଲେ ବି ତା ଉପରେ ପାଣି ଏତିକି ଜୋର ଚାଲିବ, ମାନେ ଆଉ କେଉଁଠି ତଳା ତ ପଚିଯିବ ସେମିତିରେ। ଆଉ ବର୍ତ୍ତମାନ ପୁରା ଗ୍ରୀନି ଗ୍ରୀନି ଲାଗୁଛି, ମାନେ ପୁରା ମସ୍ତ ଲାଗୁଛି, ସବୁଜ ସୁନ୍ଦର ବନାନୀ। ଆଉ ଏକା ଦୁଇଟା ଟେମ୍ପୁ ପୁରା ମାନେ କ'ଣ ପୁରା ଲୋଡ଼ିଂ କରିକି ଏକା ଏକା ପୁରା ଲୋଡ଼ିଂ କରିକି ନେଇକି ଆସୁଛନ୍ତି ଏକାଥରେ। କ'ଣ ଗା କେଜାଣି। ଟାଇମ୍ ଲାପ୍ସ ଗୋଟେ ବନେଇବା, ବହୁତ ଦିନ ହେଲାଣି ଟାଇମ୍ ଲାପ୍ସ ଭିଡ଼ିଓ ବନେଇନି। ରାଇଟ୍ରେ ଯାଉଛନ୍ତି। ଆଉ ଆମର ଅମିତ ଭାଇ କହୁଛି ସେତେବେଳୁ ଯେ ମୁଁ ଯାଉଛି ଯାଉଛି, ଆଉ ତୁ ବାଇପାସ୍କୁ ଆସିଥା, ରାଇଟ୍ରେ ଯିବା। ଦେଖିଲା ବେଳକୁ ମୁଁ ଏଇଠି ପହଞ୍ଚି ସାରିଲିନି, ଦେଖିଲା ବେଳକୁ ସିଏ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଏଇଠି ଗାଡ଼ି ଯେତେବେଳେ ଯାଉଛି ଆପଣ ଦେଖିକି ରାସ୍ତା ପାର ହେବେ, ନହେଲେ ଏକାଥରେ ଛିନଟପାକ ଡମ୍ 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 ଛିନଟପାକ ଡମ୍ ଡମ୍। ଆଉ ଏଇଠି ଦେଖନ୍ତୁ, ଏଇ ଦୁଇଟା, ଏଇଟା କ'ଣ ଗା ଦେଖନ୍ତୁ। ପୁରା ଶବ୍ଦ କରୁଛନ୍ତି ମାନେ ଅଲଗା ପ୍ରକାର। ମୁଁ ସେତେବେଳେ ଦେଖିକି ମାନେ ପୁରା ବଣା ହେଇଯାଇଥିଲି ଫାଷ୍ଟ ଯେ କ'ଣ ଗା ବୋଲିକି। ଏଇଟା ହଂସ ଗା ବୋଧେ ନା ପକ୍ଷୀଟା ଗୋଟେ କ'ଣ କେଜାଣି, ସେତେବେଳେ ଶବ୍ଦ କରୁଥିଲେ ପୁରା। ଆଉ ସେଇଟା ତାର ଛୋଟିଆ ଛୁଆଟା, ସେଇଟା ଗୋଟେ କାଳିଆଟା, ସେଇଟା ଗୋଟେ ଛୋଟିଆ ଛୁଆଟା ବୋଧେ। ଆଉ ସେଇଟା ତାର ମାଆଟା। ଇନା ଯାଇକି ଦେଖିଲି, ସେତେବେଳେ ମୁଁ ଖାଲି ତାର ମାଆଟାକୁ ଦେଖିଥିଲି ବୋଲେ ମୋତେ ଲାଗୁଥିଲା ଯେ ଗୋଟେ କ'ଣ ପକ୍ଷୀଟା ବୋଧେ, ପକ୍ଷୀଟା ନା ହଂସଟା। ମୋତେ ତ ଏଇନା ହଂସ ଭଳିଆ ଲାଗୁଛି, କିନ୍ତୁ ପକ୍ଷୀଟା ଭଳିଆ ଲାଗୁଛି। ସିଏ ଆମକୁ ନଜର କରିଦେଇଛି ନି, ଛାଡ଼।